ଖଣ୍ଡ ଗ୍ରାମକୁ ଯିବା ପାଇଁ ନାହିଁ ରାସ୍ତା। ପ୍ରତି ପାଦେ ପାଦେ ବିପଦ। ପ୍ରତିଦିନ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ବିଦ୍ୟାଳୟ ଯାଉଛନ୍ତି ଛାତ୍ରଛାତ୍ରୀ। ନଦୀ ପାର ହେବା ନିମନ୍ତେ ନାହିଁ କିଛି ସୁବ୍ୟବସ୍ଥା। ଦେଖନ୍ତୁ ଏହି ଛାତି ଥରା ଦୃଶ୍ୟ। ଏ ଦୃଶ୍ୟ ହେଉଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ପଞ୍ଚାୟତର ମାଉଲିଗୁଡ଼ା ଗ୍ରାମରେ ପ୍ରବାହିତ ହେଉଥିବା ସୁରା ନଦୀର ଦୃଶ୍ୟ। ଏ କେବଳ ନଦୀ ନୁହେଁ, ଏହା ହେଉଛି ତିନିଖଣ୍ଡ ଗ୍ରାମବାସୀଙ୍କ ପ୍ରତିଦିନ ଯାତାୟାତ କରୁଥିବା ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ଗ୍ରାମବାସୀ, ଛାତ୍ରଛାତ୍ରୀ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଯାତାୟାତ କରୁଛନ୍ତି। ଗ୍ରାମକୁ ଆମ୍ବୁଲାନ୍ସ ଆସିପାରେ ନାହିଁ, ରୋଗୀକୁ ଖଟିଆରେ ବୋହିକି ନେବାକୁ ପଡ଼େ। ବହୁବାର ଏହି ନଦୀ ପାର ହେବା ସମୟରେ ଦୁର୍ଘଟଣା ଘଟିଥିବାର ଦୃଶ୍ୟ ସାମ୍ନାକୁ ମଧ୍ୟ ଆସିଛି। କିନ୍ତୁ ଗାଁର ବିକାଶର କଥା କହୁଥିବା 23 ବର୍ଷର ସ୍ଥାୟୀ ସରକାରର ଏ ହେଉଛି ଅସଲ ମୁଖ। ଏବେ ପର୍ଯ୍ୟନ୍ତ ଖଣ୍ଡିଏ ରାସ୍ତା ତିଆରି କରିବାର ତ ବହୁ ଦୂରର କଥା, ଏ ନଦୀ ପାର ହେବା ପାଇଁ କିଛି ବ୍ୟବସ୍ଥା ବି ନାହିଁ। ନା ଅଛି ଡଙ୍ଗାର ବ୍ୟବସ୍ଥା, ନା ଅଛି କୋଲଭେଟ। ପ୍ରତିଦିନ ଏହି ନଦୀ ପାର ହୋଇ ବାଲିଗାଁ ପଞ୍ଚାୟତର ମାଉଲିଗୁଡ଼ା, କୁରୁକୁଟି ଓ ମାଙ୍କଡ଼ାବେଡ଼ା ଗ୍ରାମବାସୀ ଯାତାୟାତ କରୁଛନ୍ତି। ପ୍ରଶାସନ ନିକଟରେ ନିଜର ସମସ୍ୟା ଜଣାଇ ଥକି ଯିବା ପରେ ନିଜସ୍ୱ ଚେଷ୍ଟାରେ ଏକ କାଠ ପୋଲ ତିଆରି କରିଥିଲେ। କେବଳ ଥରେ ନୁହେଁ, ପ୍ରତିବର୍ଷ କାଠ ପୋଲ ତିଆରି କରି ଯାତାୟାତ କରୁଛନ୍ତି। କିନ୍ତୁ ବର୍ଷା ଦିନ ହେଲେ ନଦୀର ସ୍ରୋତ ଏତେ ଯେ କାଠ ପୋଲ ନଷ୍ଟ ହୋଇଯାଏ, ଯାହାଦ୍ୱାରା କି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେବାକୁ ପଡ଼େ। ବୈପାରିଗୁଡ଼ା ବ୍ଲକ ବାଲିଗାଁ ପଞ୍ଚାୟତର କୁରୁକୁଟିଠାରୁ ମାଙ୍କଡ଼ାବେଡ଼ା ମଧ୍ୟରେ ଥିବା 4 କିଲୋମିଟର ରାସ୍ତା ଅତି ଶୋଚନୀୟ। ଗାଡ଼ି ମଟର ଚାଲିବାର ତ ବହୁତ ଦୂରର କଥା, ଏହି ରାସ୍ତାରେ ମଣିଷ ଚାଲିବା ବି ସମ୍ଭବ ନୁହେଁ। ପ୍ରତି ପାଦେ ପାଦେ ବିପଦ। ଗ୍ରାମବାସୀଙ୍କୁ ନଦୀ, ବିଲ, ଚାଷ ଜମି ଦେଇ ଏହି ଗ୍ରାମକୁ ଯିବାକୁ ପଡ଼େ। ଏ ରାସ୍ତାରେ ବନ୍ୟଜନ୍ତୁର ଭୟ ମଧ୍ୟ ଅଛି, କିନ୍ତୁ ନିରୀହ ଗ୍ରାମବାସୀ କଣ ବା କରିପାରିବେ? ଏହି ରାସ୍ତା ଦେଇ ନଗଲେ ଘରେ ଚୁଲି ବି ଜଳିବନି। ଏହି ରାସ୍ତା ଦେଇ ତିନିଖଣ୍ଡ ଗ୍ରାମର ଛାତ୍ରଛାତ୍ରୀ କୁରୁକୁଟି ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଯାଆନ୍ତି। ବର୍ଷା ମାସ ହେଲେ ପିଲାମାନେ ବିଦ୍ୟାଳୟ ଯାଇପାରନ୍ତି ନାହିଁ। ଏହି ରାସ୍ତା ଯୋଗୁଁ ଏହି ତିନି ଗ୍ରାମରେ କେବେ ବି ବିକାଶର ପାଦ ପଡ଼ିନି। ଅଧିକାଂଶ ପିଲା ଏହି ବିପଦ ସଂକୁଳ ରାସ୍ତା ଯୋଗୁଁ ଅଧାରେ ପାଠପଢ଼ା ଛାଡ଼ି ଜମିରେ ମୂଲ ଲାଗୁଛନ୍ତି ଏବଂ ବାହାର ରାଜ୍ୟକୁ ଦାଦନ ମଧ୍ୟ ଖଟିବାକୁ ଯାଉଛନ୍ତି। ଗ୍ରାମବାସୀ ନିଜ ଗ୍ରାମର ସମସ୍ୟାକୁ ବହୁବାର ପ୍ରଶାସନ ନିକଟରେ ଏବଂ ଜନପ୍ରତିନିଧିଙ୍କ ନିକଟରେ ଉପସ୍ଥାପନା ପରେ ମିଳିଛି ତ କେବଳ ପ୍ରତିଶ୍ରୁତି, ତା ଛଡ଼ା ଆଉ କିଛି ବି ନାହିଁ। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ନିର୍ବାଚନ ସମୟରେ ଭୋଟ ବ୍ୟାଙ୍କ ହାତେଇବା ନିମନ୍ତେ ମାଳମାଳ ନେତାଙ୍କ ଲାଇନ ଲମ୍ବିଥାଏ, କିନ୍ତୁ ଦୁଃଖ ଏବଂ ଗୁହାରି ଜଣାଇବା ବେଳେ କିଏ ବି ଶୁଣୁନାହାନ୍ତି।
ରାସ୍ତା ନାଇଁକି ଇଟୁ ଯାସ କରୁଛୁ ଆଜ୍ଞା। ଯେଉଁ ପ୍ରକାର ଅବସ୍ଥା ଅଛି, ଏ ରାସ୍ତାରେ ଏକା ଯାସ କରୁଛୁ ସବୁବେଳେ। ଏ ରାସ୍ତା ପାଇଁ ବୋଲି ଆମର ପ୍ରଶାସନ ଶୁଣୁନାହିଁ, ସରପଞ୍ଚ ଶୁଣୁନାହିଁ କିମ୍ବା BDO ଶୁଣୁନାହାନ୍ତି କି ଜେଇ ଶୁଣୁନାହାନ୍ତି। ଏ ରାସ୍ତା ନୂଆ ନୂତନ ରାସ୍ତା ଗୋଟେ କରାଯାଉ ବୋଲେ ଅସୁବିଧା ବୋଲେ ଆମେ ଖାଇଲେ କି ନ ଖାଇଲେ ମିଶା ଶାନ୍ତିରେ ରହିଥାନ୍ତୁ। ରାସ୍ତା ଗୋଟେ ହେଲେ ଭଲ ହେଇଥାନ୍ତା। ଆଉ ଆମ୍ବୁଲାନ୍ସ ସୁବିଧା ନାହିଁ ଆଜ୍ଞା। ଆମେ ଡେଲିଭରି ପେସେଣ୍ଟକୁ ହେଲେ ମାଉଲିଗୁଡ଼ା ଠାରୁ ନେଇକି କୁରକୁଟିରେ ବୋହି ଆଣିବାକୁ ପଡ଼ୁଛି।
ଆଜ୍ଞା, ଆମର ସବୁ ଅସୁବିଧା ଆଜ୍ଞା। କୁରକୁଟିଠୁ ମାଲିଗୁଡ଼ା ଯିବାକୁ ବି ଅସୁବିଧା, ମାଲିଗୁଡ଼ାଠୁ ମାଙ୍କଡ଼ବେଡ଼ା ଯିବାକୁ ବି ଅସୁବିଧା। ଆମେ ନାଇଁକି ଜଙ୍ଗଲ ଭିତରେ କୁଇସାଲ ବ୍ୟାଙ୍କ ଯେଉଁ ପ୍ରକାର ଅଛି ସେ ପ୍ରକାର ଅଛୁ। ଏତେ ସରକାର ଆସୁଛନ୍ତି, ଏତେ ନେତାମାନେ ଆସୁଛନ୍ତି, କେଉଁ କାମ ଦେଉନାହାନ୍ତି। ନେତାମାନେ କହିବେ ଇଲେକ୍ସନ୍ ସମୟରେ ଆଇଲେ ମୁଇଁ ଅମୁକ କରିଦେବି, ସମୁକ କରିଦେବି, ଭୋଟ ଦେଲା ପରେ କିଏ ପଚାରି ଦେଖୁନାହାନ୍ତି। ଆମକୁ ପିଲାଟାକୁ ସ୍କୁଲରେ ଛାଡ଼ିବାକୁ ବି ଅସୁବିଧା, ଅଙ୍ଗନବାଡ଼ିରେ ମାଇଝିଟାକୁ ନେଇକି ଲଗାଇ ଦେବାକୁ ବି ଅସୁବିଧା। ମଝିରେ ନଦୀ ରହିଯାଇଛି। ଆମେ କେଉଁ କାମ ବି ସହଯୋଗ ପାଇପାରୁନା ସରକାର ପାଖରୁ। ଆମକୁ ଯେମିତିକି ନଦୀରେ ବ୍ରିଜ୍ ଗୋଟେ କରିଦେଇ ରାସ୍ତାଘାଟ କରିଦେଇଥାନ୍ତା, ପିଲାଟାକୁ ସୁବିଧାରେ ପାଠ ପଢ଼ିଥାନ୍ତା, ଆମେ ବି ସୁବିଧା। ଆମେ ବ୍ରିଜ୍ଟା ବୋଲେ ସେଟା କାଠ ସାଙ୍ଗରେ କରିଥିଲୁ, ସେଟା ନାଇଁକି ନଦୀ ଆଇଲେ ଭାଙ୍ଗିଦେବ। ଖରା ଟାଇମ୍ରେ ଆର୍ ପିଲାଟାକି ନା ଆମେ ନିଜେ କରୁଛୁ ଆଜ୍ଞା। ଯେତେ ସରକାରକୁ ସରପଞ୍ଚ କହୁଛୁ, ଚେୟାରମ୍ୟାନ୍ କହୁଛୁ, BDO କହୁଛୁ, ଯେ ଆଇଲେ ବି କହୁଛୁ, ମାତ୍ର ଆମର ଦୁଃଖ ସୁଖ କିଏ ବୁଝିନାହାନ୍ତି। କି ଆମର ରାସ୍ତାଘାଟ ନାହିଁ, ଆମର ନଦୀରେ ବ୍ରିଜ୍ ନାହିଁ। ଆମକୁ ଅଙ୍ଗନବାଡ଼ିରେ ପିଲାଟାକୁ ପଠାମ ବୋଲେ ମିଶା ଅସୁବିଧା, କି ସ୍କୁଲରେ ପିଲାଟାକୁ ପଠାମ ବୋଲେ ମିଶା ଅସୁବିଧା। ନଦୀରେ ଆମର ଗାଁରେ ନାଇଁକି କିଛି ହେଇପାରୁନାହିଁ। ଏବେ ନାଇଁକି ଇଲେକ୍ସନ୍ ସମୟ ହେଇଛି, ଏବେ କେତେ ରକମ ନେତାମାନେ ଆସୁଛନ୍ତି, କେତେ ରକମ ଗାଡ଼ି ଆସୁଛି। ଇଲେକ୍ସନ୍ ସରିଗଲା ପଛେ ନାଇଁ କିଛି ନାହିଁ। ନେତାମାନେ ମାଳ ମାଳ ଆଇବେ ସିନା, ତାଙ୍କୁ ଯେତିକି କହିଲେ ହଁ ଏବେ ଆମକୁ ଭୋଟ ଦେଲେ ଜିତିଯିବୁ, ଆମକୁ ଦେଲେ ଅମୁକ କରିବୁ, ଦୁନିଆ ପ୍ରକାର କହିବେ। ଭୋଟ ସରିଗଲା କିଏ ପଚାରିବେ ନାହିଁ।
କୋରାପୁଟରୁ ରମେଶ ବତ୍ରାଙ୍କ ରିପୋର୍ଟ, ASPN news.